ନୂଆ ଆଶା ଦେଖାଇଥିବା ନୂଆ ମୁଖ୍ୟମନ୍ତ୍ରୀ ଶିବରାମଙ୍କ କରିବେ ସ୍ୱପ୍ନ ପୂରଣ, ଯେଉଁଥିପାଇଁ ଏବେ ଆଶା ବାନ୍ଧି ବସିଛନ୍ତି ଶିବରାମ। ଦୁର୍ଘଟଣାରେ ସବୁ ସ୍ୱପ୍ନ ଚୁରମାର ହୋଇସାରିଥିବା ବେଳେ ପୂର୍ବ ସରକାରଙ୍କ ଉପରେ ମଧ୍ୟ ଆଶା ତୁଟି ଯାଇଥିଲା। କିନ୍ତୁ ଏବେ ଶିବରାମଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ନିଜ ଦୁଃଖର କାହାଣୀ କହିବେ।
ମୁଁ ଶିବରାମ ଜେନା। 2017 ଡିସେମ୍ବର 11 ତାରିଖ ଦିନ ଆମେ ବ୍ରହ୍ମପୁର ଯାଉଥିଲୁ ମେଡ଼ିସିନ ଆଣିବା ପାଇଁ। କାଠ ପାଖରେ ଏକ ଘରୋଇ ବସ୍ ଦ୍ୱାରା ଆମର ଦୁର୍ଘଟଣା ହେଲା। ସେ ଦୁର୍ଘଟଣାରେ ଆଜକୁ ପ୍ରାୟ 7 ବର୍ଷ ହେଲା ମୋର ଏବଭ୍ ନି ଦୁଇଟି ଯାକ ଲେଗ୍ କଟିଯାଇଛି।
ଆଚ୍ଛା, କିଛି କାହାକୁ କହିନାହାନ୍ତି? ଜିଲ୍ଲାରେ ପ୍ରଶାସନକୁ କାହାକୁ ଜଣେଇନାହାନ୍ତି?
ସାର୍, ଗୋଟେ ଥର ହିଁ ଆପ୍ଲିକେସନ୍ ଦେଇଥିଲି। ତାପରେ 2023 ମସିହାରେ ଗୋଟେ 30,000 ଟଙ୍କାର ଗୋଟେ ଚେକ୍ ଦେଇଥିଲି। ସାର୍, ମୁଁ ନିଜକୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି, କାରଣ ମୁଁ ଅନ୍ୟ ଉପରେ ଡିପେଣ୍ଡ ହେବା ଆଜକୁ ପ୍ରାୟ 7 ବର୍ଷ ହେଲା ଅନ୍ୟ ଉପରେ ଡିପେଣ୍ଡ ହେଉଛି। ମୋର ଘର ଖାଇବା ପିଇବାଠୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍ ସବୁ ଘର ମା' ଭାଇ ଉପରେ ଡିପେଣ୍ଡେଣ୍ଟ। ମୁଁ ଚାହୁଁଛି ମୁଁ କେମିତି ସ୍ୱାବଲମ୍ବୀ ହେବି, ନିଜ ଗୋଡ଼ରେ ନିଜେ ଠିଆ ହେବି। ସାର୍, ଆଜକୁ ପ୍ରାୟ 7 ବର୍ଷ ହେଲା ମାନେ ଏପରି ମୁଁ ଅଛି, କାରଣ ଆମର ଅମରି ହସ୍ପିଟାଲରେ ଆମର ଯେତିକି ଥିଲା ସେ ସବୁ ଗୁଡ଼ାକ ଅମରି ହସ୍ପିଟାଲରେ ପାଖାପାଖି 20 ଲକ୍ଷ ଏବଭ୍ ଖର୍ଚ୍ଚ ହେଇଗଲା, ଯେଉଁଟାକି ମୋର ଆର୍ଟିଫିସିଆଲ୍ ଲିମ୍ବ କଣ୍ଡିସନ୍ ବହୁତ କ୍ରିଟିକାଲ୍। ସେଥିପାଇଁ ଲିମ୍ବ ଲଗାଇବା ପାଇଁ ଆମ ପାଖରେ ଅର୍ଥର ଅଭାବ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ମାନେ ୱେଟ୍ କରୁଛୁ।
ଆଚ୍ଛା, କେତେ ଟଙ୍କା ଲାଗିବ ଆପଣଙ୍କର ହାତ ଗୋଡ଼?
ସାର୍, ସେ ଭିତରେ ତ ବହୁତ ଆମାଉଣ୍ଟ ଲାଗିବ, ଯେଉଁଟାକି ମୋର ଆଣ୍ଠୁ ଉପରକୁ ବହୁତ କଣ୍ଡିସନ୍ କ୍ରିଟିକାଲ୍।
କେତେ ଟଙ୍କା କ'ଣ ଲାଗିବ ବୋଲି କହିଛନ୍ତି ଡାକ୍ତର?
10 ଲାଖ ଏବଭ୍ ଲାଗିବ ବୋଲି ସାର୍ କହିଛନ୍ତି।
ସରକାର ଚାହିଁଲେ ଆପଣ ଏ ଜିନିଷ
ହଁ ସାର୍, ଯଦି ସରକାର ଚାହିଁଲେ ମୁଁ ଉପକୃତ ହୋଇପାରିବି, ନିଜ ଗୋଡ଼ରେ ପୁଣି ପୁରୁଣା ଲାଇଫକୁ ଫେରିପାରିବି।
ଜନ୍ମ ପରଠାରୁ ବାପାଙ୍କୁ ହରାଇବା ପରେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିଲେ। ଏଭଳି ଅନେକ ଆଶା ଓ ସ୍ୱପ୍ନ ନେଇ ପାଠ ପଢ଼ି ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିବା ଯୁବକ ଦୁର୍ଘଟଣା ଯେ କେତେବେଳେ ଦୁଇ ଗୋଡ଼ ହରାଇବେ ତାହା କେବେ କେହି ବି ଭାବିନଥିଲେ। ସେଥିପାଇଁ ତ ପରିବାର ପାଇଁ ଏବେ ବୋଝ ପାଲଟି ଯାଇଛନ୍ତି। ତଥାପି ସହଯୋଗ ମିଳିଲେ ଆଗକୁ ବଢ଼ି ନିଜର ସ୍ୱପ୍ନ ପୂରଣ କରିବାର ଆଶା ବାନ୍ଧିଛନ୍ତି। ତେବେ ଏବେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ତାଙ୍କ ଆଶା ବହୁଗୁଣିତ ମଧ୍ୟ ହୋଇଯାଇଛି। ଘର ଚାରିକାନ୍ଥ ଭିତରେ ଦୁଇ ହାତ ସାହାଯ୍ୟରେ ଘୋଷାରି ହୋଇ ଏଠାକୁ ସେଠିକୁ ଯାଉଥିବା ଏହି ଯୁବକଙ୍କୁ ଦେଖନ୍ତୁ। ଗୋଡ଼ ନାହିଁ, ଦୁଇ ହାତ ହିଁ ସାଜିଛି ଚଳପ୍ରଚଳର ମାଧ୍ୟମ। ଗତ 7 ବର୍ଷ ହେଲା ଦେହରେ ପଡ଼ିନି ସୂର୍ଯ୍ୟକିରଣ। ଘର ଭିତରେ ହିଁ କାଟୁଛନ୍ତି ଜୀବନ। ଏ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗ୍ରାମର ଶିବରାମ ଜେନା। ସେ ପିଲାବେଳୁ ଜଣେ ମେଧାବୀ ଛାତ୍ର। ସ୍ୱପ୍ନ ଥିଲା ଜୀବନରେ ଇଞ୍ଜିନିୟର ହେବେ। ପିଲାବେଳୁ ବାପା ଆରପାରିକୁ ଚାଲିଯାଇଥିବା ବେଳେ ମା ଖୁବ୍ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ଆଉ ଆଶା ଥିଲା ପୁଅ ବଡ଼ ହୋଇ ରୋଜଗାର କରିବ, ପରିବାରର ଦୁଃଖ ହଟିବ। ତେବେ 28 ବର୍ଷ ବୟସରେ ଅର୍ଥାତ୍ 7 ବର୍ଷ ପୂର୍ବେ ସେ ଭଞ୍ଜନଗରରୁ ବ୍ରହ୍ମପୁର ଅଭିମୁଖେ ଏକ ବାଇକ୍ରେ ଯାଉଥିବା ବେଳେ ଗୋଟିଏ ଘରୋଇ ବସ୍ ସହ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ଜୀବନ ସିନା ବଞ୍ଚିଗଲା, ହେଲେ ଜୀବନକୁ କଣ୍ଟକିତ କରିଦେଲା। ଦୁଇ ଗୋଡ଼ ହରାଇବାକୁ ପଡ଼ିଲା। ଆଉ ନିଜର ଓ ପରିବାରର ସବୁ ସ୍ୱପ୍ନ ଯେମିତି ଦୁର୍ଘଟଣାରେ ଚୁରମାର ହୋଇଗଲା। ପରିବାରକୁ ପ୍ରତିପୋଷଣ କରିବା ବୟସରେ ସବୁ କାମ ପାଇଁ ପରିବାର ଉପରେ ନିର୍ଭର କରିବାକୁ ପଡୁଛି। ମା ଓ ଭାଇଙ୍କ ବିନା ସହଯୋଗ ଦିନଟିଏ ମଧ୍ୟ ବଞ୍ଚିବା ସମ୍ଭବପର ହେଉନି।
ଏଇ ଉପରେ ଏବେ ଆମେ ଇନକ୍ୱାରି କରୁଛୁ। ଆପଣମାନେ କହିବା ପରେ ଆମେ ଅବଗତ ହେଇଥିଲୁ। ତା ସହିତ ତାଙ୍କୁ ଆମେ ରେଡ଼କ୍ରସରୁ ବହୁତ ଜଲ୍ଦି କିଛି ସହାୟତା ଦେବୁ। ତାଙ୍କ ଉପରେ ଇନକ୍ୱାରି କଲା ପରେ ଯେଉଁ ଆର୍ଟିଫିସିଆଲ ଲିମ୍ବ କଥା ହେଉଛି, ସେଇ ଉପରେ ଆମେ ଦେଖିବୁ କେଉଁଠି ତାଙ୍କର କରାହେଇପାରିବ। ତା ସହିତ ସେ କେମିତି ସ୍ୱାବଲମ୍ବୀ ହେବେ, ଆମର ଯେଉଁ DIRI scheme ଅଛି, DIRI ସ୍କିମ୍ରେ କେମିତି ଲୋନ୍ ଦିଆହେବ, ସେଇ ଉପରେ ବି ପ୍ରଶାସନ ଯଦି ଅତି ଶୀଘ୍ର ପଦକ୍ଷେପ ନେବ।
ତେବେ ଏହି ଦୁର୍ଦ୍ଦଶା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅଭିଯୋଗ ଜଣାଇଲେ ମଧ୍ୟ ପାଣ୍ଡିଆନଙ୍କୁ ଭେଟି ଦୁଃଖ କହିଥିଲେ, କିନ୍ତୁ ସବୁ ନିଷ୍ଫଳ। କେବଳ ମିଳିଛି ଭିନ୍ନକ୍ଷମ ଭତ୍ତା। ହେଲେ ଶିବରାମ କିନ୍ତୁ ଭତ୍ତା ନେବାକୁ ନାପସନ୍ଦ। ତାଙ୍କୁ କୃତ୍ରିମ ଗୋଡ଼ ବ୍ୟବସ୍ଥା କରିବା ସହ କିଛି କାମ କରିବା ପାଇଁ ସୁଯୋଗ ଦେଲେ ନିଜ ସାମର୍ଥ୍ୟ ଅନୁଯାୟୀ ସେ ପରିଶ୍ରମ କରି କିଛି ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ଅନେକ ଆଶା ବାନ୍ଧିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇ ନୂତନ ସରକାର ଯୋଗଦେବେ, ତାଙ୍କ ମନୋବଳ ଆହୁରି ବଢ଼ିଯାଇଛି। ନିଶ୍ଚୟ ନୂଆ ମୁଖ୍ୟମନ୍ତ୍ରୀ ମୋ ଦୁଃଖ ବୁଝିବେ ବୋଲି ସେ ଜଣାଇଛନ୍ତି। ଦୁଇ ଗୋଡ଼ ହରାଇ ମଧ୍ୟ ସେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଇଚ୍ଛା କରିଥିବାରୁ ତାଙ୍କ ବନ୍ଧୁ ମୃତ୍ୟୁଞ୍ଜୟ କର ଗର୍ବିତ ଅନୁଭବ କରୁଛନ୍ତି। ଶିବରାମ ପିଲାବେଳୁ ଭଲ ପାଠ ପଢ଼ିବା ସହ ଜଣେ ପରୋପକାରୀ ବନ୍ଧୁ ଥିଲେ ଏବଂ ସେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ସରକାର ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।